ସାଙ୍ଗମାନେ, ଏ ସ୍ୱାର୍ଥପର ଦୁନିଆରେ ଆପଣଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ କେବେ ବି ଆପଣଙ୍କ ଠାରୁ ପ୍ରମାଣ ଖୋଜିବେ ନାହିଁ। ଆଉ ଯେଉଁମାନେ ଆପଣଙ୍କୁ ଅବିଶ୍ୱାସ କରନ୍ତି, ଆପଣ ତାଙ୍କୁ ଯେତେ ବି ପ୍ରମାଣ ଦେଲେ କିଛି ବି ଫରକ ପଡ଼ିବନି। ସେମାନେ ସର୍ବଦା ସେହି ଅବିଶ୍ୱାସ ହୋଇ ରହିଯିବେ। ଏହିଭଳି ଲୋକଙ୍କୁ ମନେଇବାକୁ ଯାଇ ଅବା ସେମାନଙ୍କ ମନରେ ବିଶ୍ୱାସ ଜନ୍ମେଇବାକୁ ଯାଇ ନିଜର ମୂଲ୍ୟବାନ ସମୟକୁ କେବେ ବି ଅପଚୟ କରନ୍ତୁ ନାହିଁ। କାହିଁକି ନା ସେମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ଭାବନ୍ତି ଯେ ମୁଁ ସବୁବେଳେ ଠିକ୍ ଆଉ ଅନ୍ୟମାନେ ଭୁଲ। ତେଣୁ ସେମାନଙ୍କ ଆଗରେ କେବେ ବି ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ସବୁ ପ୍ରଚେଷ୍ଟା ବିଫଳ ହୋଇଯିବ। ତେଣୁ ଆପଣଙ୍କୁ ଯେଉଁମାନେ ଠିକ୍ ବୋଲି ବୁଝୁଛନ୍ତି ଅବା ଭାବୁଛନ୍ତି, ସେହିମାନଙ୍କ ସହ ଜୀବନରେ ଆଗେଇ ଚାଲନ୍ତୁ ଆଉ ଏହିଭଳି ଲୋକମାନଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ନିଜକୁ ଏଭଳି ଭାବେ ଗଢ଼ନ୍ତୁ ଯେ ଆପଣଙ୍କୁ ଯିଏ କେହି ବି ଛାଡ଼ି ଦେଇପାରିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ କାହିଁକି ଛାଡ଼ିଦେଲା ବୋଲି ସେ ନେଇ ସେ ଅନୁତାପ କରିବ। କଥା ମୋର, ବିଚାର ଆପଣମାନଙ୍କର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।